ଆଜି ସକାଳେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର ଜଙ୍କିଆ ଥାନା ଅନ୍ତର୍ଗତ ଗୋଟେ ହେଉଛି ମନ୍ଦାକିନୀ ବିଚ୍ ଆଉ ଛଣଗିରି, ଏ ଦୁଇଟା ଏରିଆରେ ହେରୋଇନ୍ ବିକ୍ରି ହେବା ପାଇଁ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି। ତ ଏକାକାଳୀନ ଦୁଇଟି ଟିମ୍ ଆମେ ଗଠନ କରିଥିଲୁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ। ତାପରେ ଦୁଇ ଜଣଙ୍କୁ ସେଠି ଆମେ ଆରେଷ୍ଟ କରିଥିଲୁ, ମାନେ ଡିଟେନ୍ କରିବା ସକ୍ଷମ ହୋଇଥିଲୁ। ଆଉ ଅଲଗା ଅଲଗା ଭାବେ ତାଙ୍କର ଦୁଇ ନାଁରେ ଦୁଇଟି କେସ୍ ହେଇଛି। ଗୋଟେ କେସ୍ ହେଇଛି ଆମର ଟାଙ୍ଗି ଏକ୍ସାଇଜ୍ ଷ୍ଟେସନ OIC କରିଛନ୍ତି ଯେ କେସ୍ ନମ୍ବର 221/2526। ଆଉ ଗୋଟେ କେସ୍ ଟାଙ୍ଗି ରେଞ୍ଜରେ ହେଇଛି, ମୁଁ ନିଜେ କରିଛି ସେଠି। ଆଉ ସେ କେସ୍ରେ ଦୁଇ ଜଣ ଯେଉଁ ଗିରଫ ହେଇଛନ୍ତି, ସେମାନେ ଜଣେ ହେଲେ ଆମର ଗଦି ଶଗଡ଼ ଏରିଆ, ମାନେ ପୁରୀ ଜିଲ୍ଲାର, ଆଉ ଜଣେ ହେଲେ ସୂର୍ଯ୍ୟକାନ୍ତ ମହାପାତ୍ର, ବ୍ରହ୍ମଗିରି ଏରିଆ।
ସେ କେତେ ଗ୍ରାମ ଧରା ହେଇଛି?
ତାଙ୍କ ନିକଟରୁ ଜଣଙ୍କଠୁ 110 ଗ୍ରାମ, ଗୋଟେ ମୋଟର ସାଇକେଲ, ଗ୍ଲାମର ମୋଟର ସାଇକେଲ, ଆଉ ଗୋଟେ ନୋକିଆ କିପ୍ୟାଡ଼ ମୋବାଇଲ, ଆଉ ଜଣଙ୍କ ପାଖରୁ 72 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ତାର ଆନୁମାନିକ ମୂଲ୍ୟ 18 ଲକ୍ଷ ସମଥିଙ୍ଗ ହେବ।